ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଲାଷ୍ଟ ଭିଡ଼ିଓରେ ପ୍ରେଜେଣ୍ଟ ସିମ୍ପଲ୍ ବାବଦରେ ଆମେ ଆଲୋଚନା କରିଥିଲେ ଏବଂ ଆଜି ଆମେ ଯେଉଁ ଭିଡ଼ିଓ କରିବା ତାହା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଉପରେ ଆମେ ଆଲୋଚନା କରିବା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବେସିକ୍ କନସେପ୍ଟ ଯେଉଁ ଭିଡ଼ିଓ ରହିଛି, ମୁଁ ଅଲରେଡ଼ି କ୍ଲାସ୍ କରିସାରିଛି। ସେ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ତାହେଲେ ତଳେ ଡେସ୍କ୍ରିପସନରେ ଲିଙ୍କ୍ ରହିଛି, ଆପଣ ସେଥିରେ ଦେଖିଦେଇପାରିବେ, କିମ୍ବା ଆପଣଙ୍କର ଡେସ୍କ୍ରିପସନରେ 5ଟି ଭିଡ଼ିଓ ରଖିବି ଯାହାକି ଆପଣଙ୍କର ଇଂଲିଶ ରିଲେଟେଡ୍ ରହିବ। ଓକେ, ଆମେ ଭିଡ଼ିଓଟି ଲଙ୍ଗ୍ ହେଇପାରେ, କିନ୍ତୁ ଆପଣଙ୍କର ଯେଉଁ କନସେପ୍ଟ ରହିଛି ସେ କନସେପ୍ଟକୁ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ଆପଣଙ୍କର କ୍ଲିୟର କରିବା ପାଇଁ। ଯଦି ବି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହୁଏ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ ଯେ କେଉଁ ଜାଗାରେ କ'ଣ ପ୍ରୋବ୍ଲେମ୍ ରହିଲା। ଏଇ ଭିଡ଼ିଓରେ ମୁଁ କେବଳ ଆପଣଙ୍କୁ ରୁଲ୍ସ ଗୁଡ଼ିକ କହିବି। ରୁଲ୍ସ ଗୁଡ଼ିକୁ ଆମେ ଆଲୋଚନା କରିବା ବା ତାକୁ ଆପ୍ଲାଏ କରିବା। ଯେତେବେଳେ ମୁଁ ଆପଣଙ୍କର MCQ question ମୁଁ ଡିସ୍କସନ୍ କରିବି, ସେତେବେଳେ ଆପଣଙ୍କୁ ଟ୍ରିକ୍ କହିବି ଏବଂ ଆପଣଙ୍କୁ ରୁଲ୍ ମଧ୍ୟ ତାକୁ ଏଗେନ୍ ଆମେ ଡିସ୍କସନ୍ କରିନେବା। କିନ୍ତୁ ବର୍ତ୍ତମାନ ଯେଉଁ ରୁଲ୍ ଗୁଡ଼ିକ ଜାଣିବା ତାହା ଏଇଥିପାଇଁ ହେଲ୍ପଫୁଲ୍ ରହିବ, କାହିଁକି ନା ଆପଣ ଯେତେବେଳେ ରୁଲ୍ ଗୁଡ଼ିକୁ ନ ଜାଣିଲେ, ରୁଲ୍ ତ ରୁଲ୍ ଆମେ ଜାଣିବା, ରୁଲ୍ ସହିତ ଆମେ ଟ୍ରିକ୍ ଗୁଡ଼ିକୁ ଜାଣିବା, ରୁଲ୍ ସହିତ ଆମେ ଟ୍ରିକ୍ ଗୁଣ ଜାଣିବା, ଟ୍ରିକ୍ ସହିତ ଆମେ ସିଗ୍ନାଲ ୱାର୍ଡ ଆମେ ଜାଣିବା ଯେ କେଉଁ ୱାର୍ଡ ରହିଲେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେବ ବୋଲି ଆମେ ତାକୁ ଆକ୍ୱେଣ୍ଟେଡ୍ କରିପାରିବା। ତେଣୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍ ରିକ୍ୱେଷ୍ଟ କରିବି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ଏଇଭଳି ଆଗାମୀ ଭିଡ଼ିଓ ଆଣିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କଥା କହୁଛନ୍ତି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କଥା କହିଲେ ଆମେ କ'ଣ ବୁଝୁଛନ୍ତି ନା ପ୍ରୋଗ୍ରେସ୍ କରୁଛି। ଗୋଟେ ଜିନିଷ ପ୍ରୋଗ୍ରେସ୍ କରୁଛି ମାନେ କଣ୍ଟିନ୍ୟୁ କରୁଛି। ଗୋଟେ ଜିନିଷ କ'ଣ କରୁଛି ନା କଣ୍ଟିନ୍ୟୁ କରୁଛି। କଣ୍ଟିନ୍ୟୁ ମାନେ କ'ଣ ଆପଣଙ୍କର ଚାଲିବା, କଣ୍ଟିନ୍ୟୁ ରହିବା ମାନେ କ'ଣ ଚାଲୁଛି। ଯେତେବେଳେ ଗୋଟେ ଜିନିଷ ଚାଲୁଛି ବା ପ୍ରୋଗ୍ରେସ୍ କରୁଛି, ସେତେବେଳେ ଆମେ ତାକୁ କ'ଣ କହିଥାନ୍ତି ନା ପ୍ରୋଗ୍ରେସିଭ୍ ବୋଲି କହିଥାନ୍ତି। ତେଣୁ ଯେତେବେଳେ ଆମେ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁ କରୁଛନ୍ତି, ସେତେବେଳେ ଆମେ ଆଇଏନ୍ଜିର ବ୍ୟବହାର କରିଥାନ୍ତି। ତେଣୁ କଣ୍ଟିନ୍ୟୁ ଅର୍ଥରେ ଆମେ ଆଇଏନ୍ଜିକୁ ବ୍ୟବହାର କରିଥାନ୍ତି। ତେଣୁ ଯେହେତୁ ଆମେ ଆଇଏନ୍ଜି ବ୍ୟବହାର କରିଥାନ୍ତି, ସେତେବେଳେ ଆପଣଙ୍କର ଯେଉଁ ହେଲ୍ପିଂ ଭାର୍ବ ବି ଭାର୍ବ ସବୁବେଳେ ଲାଗିଥାଏ। ବି ଭାର୍ବ ଆପଣଙ୍କର ଦୁଇ ଭାଗରେ ବିଭକ୍ତ ଅଛି, ଗୋଟେ ରହିଛି ପ୍ରେଜେଣ୍ଟ ଭାର୍ବରେ, ଆଉ ଗୋଟେ ରହିଛି ପାଷ୍ଟରେ। ପ୍ରେଜେଣ୍ଟ ହେଇଯିବ କିଏ ନା ଇଜ୍ କିମ୍ବା ଏମ୍ କିମ୍ବା ଆର୍, ଯେଉଁଟାକି ଆମେ ଯେହେତୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ପଢ଼ୁଛନ୍ତି, ତେଣୁ ଆମେ is M ଆର୍ ଆମେ ବ୍ୟବହାର କରିବା। ଓକେ, ଆଶା କରୁଛି ଷ୍ଟ୍ରକ୍ଚର ଉପରେ ନିଶ୍ଚିତ ଭାବରେ ନଲେଜ ପଳେଇ ଆସିଥିବ। ତାପରେ ଆମେ ଆଲୋଚନା କରିବା ଯେ ଯେଉଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ରହିଛି ତାହା ଫ୍ୟୁଚର ଟାଇମ୍କୁ ବୁଝେଇବ ନା ପ୍ରେଜେଣ୍ଟ ଟାଇମ୍କୁ ବୁଝେଇବ, ତାକୁ ଆମେ ଆଲୋଚନା କରିବା। ଓକେ, କାରଣ ପ୍ରତି ଟେନ୍ସ କିଛି ଟାଇମ୍ ଉପରେ ଡିପେଣ୍ଡ। ଯେତେବେଳେ ମୁଁ ଲାଷ୍ଟ କ୍ଲାସ୍ କରିଥିଲି ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍ ସିଏ ପ୍ରେଜେଣ୍ଟ ଟାଇମ୍ ଉପରେ ବୁଝାଉଥିଲା, ତା ସହିତ ଫ୍ୟୁଚର ଟାଇମ୍ ଉପରେ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ଡିପେଣ୍ଡ କରେ। କିନ୍ତୁ ଯେଉଁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଆମେ ଆଲୋଚନା କରିବା, ଯଦି ଆମେ ଆପଣଙ୍କର ଡ୍ୟୁରେସନ୍ ଅଫ୍ the action ଉପରେ ଆପଣ ଲକ୍ଷ୍ୟ କରିବେ, ଏଠି ଆପଣ ଦେଖନ୍ତୁ ଗୋଟେ ଘଟଣା ପାଷ୍ଟ ଅଲରେଡ଼ି ଆରମ୍ଭ ହେଇସାରିଛି, ଆମେ ବର୍ତ୍ତମାନ ଏଠି ପ୍ରେଜେଣ୍ଟରେ ଅଛନ୍ତି। ଅର୍ଥାତ୍ ଆମେ ଯେତେବେଳେ କଥାଟା କହୁଛନ୍ତି ସେତେବେଳେ ଆମେ ଏଇ ଜାଗାରେ ଆମେ କଥା କହୁଛନ୍ତି, ତାହା ବି ମଧ୍ୟ ଆଗକୁ ଫ୍ୟୁଚର ଆଡ଼କୁ ଗତି କରୁଛି। ତାହେଲେ ଆମେ ଏଠି ନିର୍ଦ୍ୱନ୍ଦ୍ୱରେ ବି କହିପାରିବା ଏଟା କଣ୍ଟିନ୍ୟୁ କରିବ till some point of time in future। ଅର୍ଥାତ୍ ଆପଣଙ୍କର କିଛି ନିର୍ଦ୍ଦିଷ୍ଟ ସମୟ, ଭବିଷ୍ୟତରେ କିଛି ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଆପଣଙ୍କର ଏଟା କଣ୍ଟିନ୍ୟୁ କରିବ। କିନ୍ତୁ ଏଠି ଆମକୁ ମନେ ରଖିବା ହବ, ଏଠି ଆପଣଙ୍କର କମ୍ପ୍ଲିଟ୍ ୱାର୍ଡ ଆସୁଛି। ଓକେ, ଫ୍ୟୁଚର ଏଟା କମ୍ପ୍ଲିଟ୍ ହବ ନା ମାନେ ନୁହେଁ କି ଏଟା ଇନକମ୍ପ୍ଲିଟ୍ ରହିବ। ଯଦି ଏଟା ଇନକମ୍ପ୍ଲିଟ୍ ରହିବ ତାହେଲେ ଆମେ ଏଠି କ'ଣ ୟୁଜ୍ କରିବା ନା ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିବା। ଏଠି ଆମେ କ'ଣ ୟୁଜ୍ କରିବା ନା ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିବା। ଏଠି କିନ୍ତୁ ଆମର କ'ଣ ହେଉଛି ନା କମ୍ପ୍ଲିଟ୍ ହବ। ଏଇ କଥାଟାକୁ ଆମେ ମନେ ରଖିବା ଯେ ଗୋଟିଏ ଆକ୍ସନ୍ ଅତୀତରେ ଆରମ୍ଭ ହେଲା, ବର୍ତ୍ତମାନ ଯେତେବେଳେ ଆମେ କହୁଛନ୍ତି ସେତେବେଳେ କଣ୍ଟିନ୍ୟୁ ଅଛି ଏବଂ ନିୟର ଫ୍ୟୁଚର ବା again in future in point of time, point of ଟାଇମ୍ର future କ'ଣ ହବ ତାହା କମ୍ପ୍ଲିଟ୍ ହବ, ସେତେବେଳେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ବ୍ୟବହାର କରିବା। ଆଶା କରୁଛି ଆପଣମାନେ ପୁରା କମ୍ପ୍ଲିଟ୍ ପୁରା ଯେଉଁ ବେସିକ୍ ଯେଉଁ କନସେପ୍ଟ ରହିଛି ତାକୁ କ୍ଲିୟର ହେଇଥିବେ। ତାପରେ ଆମେ ଯିବା ନେକ୍ସଟକୁ, ତାର ୟୁଜ୍ ଉପରେ ଜାଣିବା, ତାର ରୁଲ୍ସ ଉପରେ ଆମେ ଆଲୋଚନା କରିବା। ଏଇଠି ମୁଁ ଫାର୍ଷ୍ଟ ରୁଲ୍ ଆଣିଛି। ଏଠି ଆପଣଙ୍କୁ ମୁଁ ସବୁବେଳେ କହିଛି ଆପଣଙ୍କୁ ଆମେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବି, ଆପଣ ସେ ଏକ୍ଜାମ୍ପଲ୍ ବି ଇଣ୍ଡକ୍ଟିଭ୍ ମେଥଡ଼, ଏଟାକୁ ଆପଣ କହିପାରିବେ ଆରୋହଣ ପଦ୍ଧତି। ଓକେ, ଯଦି ଆପଣ ପ୍ଲସ୍ ଟୁରେ ପଢ଼ିଥିବେ ଲଜିକ୍ ଥାଇପାରେ କିମ୍ବା ଆପଣଙ୍କର ଯଦି ଗଣିତ ଥାଇପାରେ କି, ସେଟା ହେଉଛି ଆରୋହଣ ପଦ୍ଧତି, ମାନେ ଆପଣ ଏକ୍ଜାମ୍ପଲ୍ରୁ ନିଜେ ରୁଲ୍ ତିଆରି କରିବେ। ମୁଁ ନା କି ଆପଣଙ୍କୁ ରୁଲ୍ ତିଆରି କରିକି ଦେବି, ଆପଣ ନିଜେ ରୁଲ୍ ତିଆରି କରିବେ ଯେ କ'ଣ ହେଇପାରେ। ଏଇ ଯେଉଁ ନିଜ ରୁଲ୍ ବା ଆରୋହଣ ପଦ୍ଧତିରେ ମୁଁ ଯେଉଁ ଆପଣଙ୍କୁ ଟିଚିଂ କରୁଛି ବା ପଢ଼ାଉଛି, ସେତେବେଳେ ତୁମେମାନେ କ'ଣ କରିପାରିବ ନା ତୁମକୁ ଆଉ ମନେ ରଖିବା ପାଇଁ ବେଶୀ କଷ୍ଟ ହେବନି, ଇଜିରେ ତୁମେମାନେ ମନେ ରଖିପାରିବ। ଦେଖ ଏଠି କ'ଣ ଅଛି, Look Sabita is getting into the bus. ଦେଖ ସବିତା କ'ଣ କରୁଛି ନା ବସ୍ ଭିତରକୁ ପ୍ରବେଶ କରୁଛି। ତାହେଲେ ଦେଖ ଗୋଟେ କଥା ଆମକୁ କହିଲା ଦେଖ। Okay, my son is now entering the examination. ବର୍ତ୍ତମାନ ମୋ ସନ୍ କ'ଣ କରୁଛି ନା ଏଣ୍ଟର କରୁଛି ଏକ୍ଜାମିନେସନ ହଲ୍କୁ। Chief guest of the meeting is taking his seat on the dais. Okay, chief guest ଯୋଉ ମିଟିଂର ଯେ ଚିଫ୍ ଗେଷ୍ଟ ଅଛନ୍ତି ସିଏ ସିଟ୍ ଗ୍ରହଣ କରୁଛନ୍ତି। ତାହେଲେ ଏଠି ଯେତେବେଳେ ସିଟ୍ ଗ୍ରହଣ କରୁଛନ୍ତି ମୁଁ ସେଠି ପ୍ରେଜେଣ୍ଟ ଅଛି। ଏଠି କ'ଣ ହେଉଛି ନା ମୁଁ ସେଠି ପ୍ରେଜେଣ୍ଟ ଅଛି।
ଲୁକ୍ ଯେତେବେଳେ ମୁଁ କହୁଛି, ଦେଖ କହୁଛି, ସେଠି ବି ମୁଁ ଏଠି କ'ଣ ଅଛି? ପ୍ରେଜେଣ୍ଟ ଅଛି। ଏଠି ଯେତେବେଳେ କହୁଛି "My son is now entering the examination", ଏଠି ତାହେଲେ ଫାଦର ବି ଏଠି କ'ଣ ହେଉଛି ନା ପ୍ରେଜେଣ୍ଟ ଅଛି। ତାହେଲେ ତିନିଟାଙ୍କ ଜିନିଷ ଦେଖନ୍ତୁ, ତିନିଟାଙ୍କ ଜିନିଷ ଆମେ କହିପାରିବା ସେ ଦେଖୁଛି, ଏ ଜିନିଷଟା କଣ୍ଟିନ୍ୟୁ ରହୁଛି। ଏଠି ଯେଉଁ ଆକ୍ସନଟା ରହିଛି ଗେଟ୍, ବା ଏଠି ଯେଉଁ ଆକ୍ସନଟା ରହିଛି ଏଣ୍ଟର, ଏଠି ଯେଉଁ ଆକ୍ସନଟା ରହିଛି ଟେକ୍, ଏ ତିନିଟା ଯାକ ଆକ୍ସନ କ'ଣ ରହୁଛି ନା କଣ୍ଟିନ୍ୟୁ କରୁଛି। କଣ୍ଟିନ୍ୟୁ କରୁଛି ମିନ୍ସ ମୁଁ ଦେଖୁଛି, ସେଟା କଣ୍ଟିନ୍ୟୁ କରୁଛି। Getting, Sabita is getting into the bus. ମୁଁ ଦେଖିବା ପୂର୍ବରୁ ବା ମୁଁ ଯେତେବେଳେ ତାକୁ ଦେଖିଥିଲି, ସେ ଏଣ୍ଟ୍ରି କରିନଥିଲା, ଅର୍ଥାତ୍ ଏଟା ଫ୍ୟୁଚର ଅଲରେଡି ଆରମ୍ଭ ହେଇସାରିଛି। ଓକେ, କିନ୍ତୁ ଯେତେବେଳେ ମୁଁ ତାକୁ ଦେଖୁଛି, ସେ ସେତେବେଳେ ଏଣ୍ଟ୍ରି କରୁଛି ଏବଂ ଏଣ୍ଟ୍ରିଟା ଆପଣଙ୍କର ନିୟର ଫ୍ୟୁଚରରେ ମଧ୍ୟ ଏଟା କମ୍ପ୍ଲିଟ୍ ହେଇଯିବ। ଏଟା ଯଦି ଏଣ୍ଟ୍ରି, ଏଠି ଯଦି ଆମେ କହିପାରିବା ଏଣ୍ଟ୍ରି କଥା, ଏଠି ଯୋଉ ଏକ୍ଜାମିନେସନ ହଲରେ ବର୍ତ୍ତମାନ ନିୟର ଫ୍ୟୁଚରରେ ବା ନିୟର ପାଷ୍ଟରେ କ'ଣ ହେଲା ନା ସେ ଆରମ୍ଭ କଲା ଏଣ୍ଟ୍ରି ଏବଂ ନିୟର ଫ୍ୟୁଚରରେ ମଧ୍ୟ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ମୁଁ ସେ କ'ଣ କଲି ନା ଏଣ୍ଟ୍ରି କରୁଛି, ସେତେବେଳେ କଣ୍ଟିନ୍ୟୁ କରୁଥିଲା ଏଣ୍ଟ୍ରିଟା। ଓକେ, ତାହେଲେ ଏସବୁ କେସ୍ରେ ଆମେ କ'ଣ ୟୁଜ୍ କରିପାରିବା ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ୍ କରିପାରିବା। ଯଦି ଆମେ ରୁଲ୍ କଥା କହିବାକୁ ଯିବା ଯେ ଯେଉଁ ଫର୍ମ ବା ଯେଉଁ ଷ୍ଟ୍ରକ୍ଚର ଆପଣ ବା ଯେଉଁ ସେନ୍ସ ଆପଣଙ୍କୁ ଗୋଟେ ଇଣ୍ଡିକେଟ୍ କରିବ brief period of the action, okay, brief period of the action, କିଛି ସମୟ ଧରିକି, କିଛି ଡ୍ୟୁରେସନ ଧରିକି, କିଛି ଟାଇମ୍ ଧରିକି ଯଦି ସେ ଆକ୍ସନଟା କଣ୍ଟିନ୍ୟୁ କରୁଥିବ, ଘଟୁଥିବ, ଓକେ, ମାନେ ନାଉର ଲଗେଇକି। ନାଉ ମିନ୍ସ ମୁଁ ଏଠି ଆପଣଙ୍କୁ କ'ଣ ପାଇଁ କହିଲି ନା ଆମେ ଯେତେବେଳେ ମୁଁ ଆପଣଙ୍କୁ ଯେତେବେଳେ ମ୍ୟାପ୍ ଦେଖେଇଥିଲି, ସେତେବେଳେ କ'ଣ ଦେଖେଇଥିଲି ନା ଆପଣଙ୍କର ଏପଟେ ଫ୍ୟୁଚର ଥିଲା, ଏପଟେ ଆପଣଙ୍କର ପାଷ୍ଟ ଥିଲା, ଏଇଠି ଆପଣଙ୍କର କ'ଣ ଥିଲା? ନାଉ ଥିଲା। ତାହେଲେ ନାଉର ଏରାଉଣ୍ଡରେ ଯଦି ସେ ଘଟଣାଟା ଘଟୁଥିବ, ତାହେଲେ ଆମେ ଜାଣିବା ସେ ଘଟଣାଟି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ହିଁ ବର୍ଣ୍ଣନା କରାଯିବ। ଓକେ, ତାପରେ ଯିବା ଆମେ ସେକେଣ୍ଡ ଲ। ଭିଡ଼ିଓଟି ଲଙ୍ଗ ହେଇପାରେ, କିନ୍ତୁ ମୁଁ ନିଶ୍ଚିତ ଚେଷ୍ଟା କରିବି ଆପଣଙ୍କୁ କନସେପ୍ଟ କ୍ଲିୟର କରିବା ପାଇଁ। ଯେତେବେଳେ ବି ଯେଉଁ କ୍ୱେଶ୍ଚନ୍ ଆପଣଙ୍କର ଆସିବ ଟେନ୍ସ ବାବଦରେ, ଆପଣ ନିଶ୍ଚିତ ଭାବରେ ତାକୁ କ୍ରାକ୍ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଆମେ ଏକ୍ଜାମ୍ପଲ ଗୁଡ଼ିକୁ ଆଲୋଚନା କରିବା। It is raining now, now ରହିଗଲା। Okay, Guduli is doing her homework. ସେ ତାର କ'ଣ କରୁଛି? ହୋମୱାର୍କ ତିଆରି କରୁଛି। ଓକେ, ହୋମୱାର୍କ କରୁଛି। He is taking his lunch now. Now ସେ ଲଞ୍ଚ ନେଉଛି। ଓକେ, ଏଠି ଦେଖନ୍ତୁ, ଆପଣଙ୍କର ତିନିଟାଙ୍କ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ତିନିଟାଙ୍କ ଜିନିଷ ଏକ୍ଜାମ୍ପଲ ଆପଣ ପଢ଼ନ୍ତୁ, ବୁଝନ୍ତୁ। ଏଇ ଯୋଉ ତିନିଟାଙ୍କ ଜିନିଷ ରହିଲା, ମୁଁ ତାକୁ ଗୋଟିଏ ମ୍ୟାପ୍ ନେଇ କେବଳ ଆପଣଙ୍କୁ ବୁଝେଇବି। ଓକେ, ଯେତେବେଳେ ମୁଁ ଏଠି ପ୍ରଥମ sentence, "It is raining now", ଏଟା ବର୍ତ୍ତମାନ ବର୍ଷା ହେଉଛି। ରେନିଂ ତାହେଲେ ବର୍ତ୍ତମାନ କ'ଣ? ରେନିଂଟା ହବା କ'ଣ ଅଲରେଡି ପାଷ୍ଟରେ ଆରମ୍ଭ ହେଇସାରିଛି ରେନିଂଟା। ଫ୍ୟୁଚରରେ ବର୍ତ୍ତମାନ ଯଦି ମୁଁ କହିବି ନାଉ ବର୍ତ୍ତମାନ ପାଇଁ ହେଉଛି, କଣ୍ଟିନ୍ୟୁ ଅଛି, ଫ୍ୟୁଚର ମଧ୍ୟ କଣ୍ଟିନ୍ୟୁ ହବ। ଆଇଦର ଆଉ 2 ମିନିଟ୍ ପାଇଁ ହେଇପାରେ, ଆଉ ଅଧଘଣ୍ଟା ପାଇଁ ହେଇପାରେ, ଘଣ୍ଟେ ପାଇଁ ହେଇପାରେ, କିନ୍ତୁ ବର୍ତ୍ତମାନ କଣ୍ଟିନ୍ୟୁ ଅଛି, ଆଗକୁ ମଧ୍ୟ ହେଉଛି ବା ହେବ ଏଠି। ସେଥିପାଇଁ ଆମେ ଯେହେତୁ ନାଉ ସିମ୍ବଲାଇଜ କରିଲା, ଗୋଟେ ସିଗ୍ନାଲ ୱାର୍ଡ ଆମକୁ ଦେଲା, ଆମେ ସେଠି ଏଠି କଣ୍ଟିନ୍ୟୁ କରିପାରିବା, ରେନିଂ କରିପାରିବା। Guduli is doing her homework. ଏଠି ଦେଖନ୍ତୁ, କୌଣସି ପ୍ରକାର ଆପଣଙ୍କୁ ସିଗ୍ନାଲ ୱାର୍ଡ ଦିଆଯାଇ ନାହିଁ, କିନ୍ତୁ ଯେତେବେଳେ ହୋମୱାର୍କ କରାଯାଉଛି, ସେଠି ଆପଣଙ୍କର ହୋମୱାର୍କଟା କ'ଣ ହେଉଛି ନା ପାଷ୍ଟ ଅଲରେଡି ଆରମ୍ଭ କରିସାରିଛି ଏବଂ ବର୍ତ୍ତମାନ ସେ କଣ୍ଟିନ୍ୟୁ ବି କରୁଛି ଏବଂ ଫ୍ୟୁଚରରେ ମଧ୍ୟ ସେ କରିବ, ନିୟର ଫ୍ୟୁଚରରେ ମଧ୍ୟ କରିପାରିବ। Okay, he is taking his lunch now. ଏଠି ନାଉ ତ ଆପଣଙ୍କୁ ସିଗ୍ନାଲ ୱାର୍ଡ ଦେଇଦେଲା, କିନ୍ତୁ ଆମେ ଯଦି ତାର ସେନ୍ସ ଉପରକୁ ଯିବା, ଯେତେବେଳେ ସେ ଲଞ୍ଚ ଟେକିଂ କରୁଛି, ଅଲରେଡି ପାଷ୍ଟ ଆରମ୍ଭ କରୁଛି। ମୁଁ ଯେତେବେଳେ ସେ କଥା କହୁଛି ଯେ ସେ ଲଞ୍ଚ ଟେକିଂ କରୁଛି, ସେତେବେଳେ ସେଟା ମଧ୍ୟ କଣ୍ଟିନ୍ୟୁ ଅଛି ଏବଂ ନିୟର ଫ୍ୟୁଚରରେ ମଧ୍ୟ 5 ମିନିଟ୍, 2 ମିନିଟ୍, 1 ମିନିଟ୍ ପାଇଁ ମଧ୍ୟ ସେ କଣ୍ଟିନ୍ୟୁ କରୁଥିବ। ଓକେ, ତାପରେ ଯିବା ଆମେ ନେକ୍ସଟ ବିଟ୍କୁ। ଏଠି ଆମେ ତିନୋଟି ଏକ୍ଜାମ୍ପଲ ଆମକୁ ଦେଇଛି, ତିନୋଟି ଏକ୍ଜାମ୍ପଲକୁ ଆମେ ଷ୍ଟଡି କରିବା। He is getting up at 6 every morning for his examination. ତା ଏକ୍ଜାମିନେସନ ପାଇଁ ସେ କ'ଣ କରୁଛି ନା 6ଟା ବେଳେ ଉଠୁଛି, ଏଠି 6ରେ ଉଠୁଛି। Okay, my brother is teaching history. ମୋ ଭାଇ କ'ଣ କରୁଛି? ହିଷ୍ଟ୍ରି ପଢ଼ାଉଛି in an English medium school this month. This ମନ୍ଥରେ ସେ କ'ଣ କରୁଛି ନା ଇଂଲିଶ ମିଡ଼ିୟମ ସ୍କୁଲରେ ହିଷ୍ଟ୍ରି ପଢ଼ାଉଛି। He walks to school every day. ସେ ପ୍ରତିଦିନ ସ୍କୁଲ ଯାଏ, ହେଲା କି? ସେ ପ୍ରତିଦିନ ସ୍କୁଲ ଯାଏ, ହେଲା କି? କେମିତି ଯାଏ ନା ଚାଲି ଚାଲି କରି ଯାଏ, ୱାକ୍ସ କରିକି ଯାଏ, ଏଭ୍ରି ଡେ ଯାଏ। But today he is going to by bicycle. କିନ୍ତୁ ଆଜି ସେ କୋଉଥିରେ ଯାଉଛି ନା ବାଇସାଇକେଲରେ ଯାଉଛି। ଓକେ, ଏଠି ଆପଣଙ୍କର ଦେଖନ୍ତୁ କ'ଣ ଏଠି ଆପଣଙ୍କର ସିଷ୍ଟମ ରହିଛି। ଆପଣ ନିଜେ ନିଜେ ମାଇଣ୍ଡ ମେକଅପ୍ କରନ୍ତୁ କ'ଣ ଆପଣଙ୍କୁ ଏଠି ଦିଆଯାଇଛି ଯେ ଆପଣ ଏଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ୍ କଲେ, ଏଠି ଆପଣଙ୍କର ଆଟାଚିଂ କରି କ'ଣ କରାଯାଇଛି ନା ପ୍ରେଜେଣ୍ଟ ସିମ୍ପଲ ମଧ୍ୟ କରାଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ରିଫଲି କହିବି, ଆପଣ ବ୍ରିଫଲି ବୁଝନ୍ତୁ, ପୁରା ମାଇଣ୍ଡଫୁଲି ବୁଝନ୍ତୁ। କୌଣସି ଏକ୍ଜାମରେ, ଯେକୌଣସି ଏକ୍ଜାମ ହଉନା କାହିଁକି, ଯେତେ ଡିଫିକଲ୍ଟି ପିରିୟଡ଼ ଆସୁନା କାହିଁକି ଟେନ୍ସ ଉପରେ, ଆପଣ କେବେ ହେଲେ ବି ମାଇନସ୍ ହେବେ ନାହିଁ, କେବେ ହେଲେ ବି ଠକିବେ ନାହିଁ। ଏହା ହିଁ ମୋର ଗ୍ୟାରେଣ୍ଟି, ମାନେ ହିଁ guarantee. Okay, he is getting up 6 every morning. ସେ ପ୍ରତି ଏଭ୍ରି ଆମକୁ ଏଭ୍ରି ଗୋଟେ ସିଗ୍ନାଲ ୱାର୍ଡ ଦେଇଦେଲା। ଓକେ, ଆମକୁ ଏଭ୍ରି ଗୋଟେ ସିଗ୍ନାଲ ୱାର୍ଡ ଦେଇଦେଲା। ଆମେ ଏଭ୍ରି ସିଗ୍ନାଲ ୱାର୍ଡକୁ ନେଇକି ଆମେ ପ୍ରେଜେଣ୍ଟ ସିମ୍ପଲ ମଧ୍ୟ କରିପାରିବା, ପ୍ରେଜେଣ୍ଟ ସିମ୍ପଲ ମଧ୍ୟ କରିପାରିବା। କିନ୍ତୁ ଏଠି ଆମକୁ କ'ଣ କରୁଛି ସେ? କ'ଣ ପାଇଁ ଏଭ୍ରି ମର୍ଣ୍ଣିଂରେ ଉଠୁଛି ନା ଏକ୍ଜାମିନେସନ ପାଇଁ। ଯଦି ଏକ୍ଜାମିନେସନ ନଥାଏ, ସିଏ ତାହେଲେ 6ରେ ଉଠିବ ନାହିଁ। ଅର୍ଥାତ୍ ଏଠି ଯୋଉ 6ରେ ସିଏ ଉଠିବାଟା, ଏଟା କ'ଣ?
ନା ଏଟା ମାନେ କ'ଣ ଦିନେ ଅଧେ ଉଠୁଛି, ଗୋଟେ କାରଣ ପାଇଁ ଉଠୁଛି, ଗୋଟେ ରିଜିନ୍ ପାଇଁ ଉଠୁଛି, ଗୋଟେ କଜ୍ ଅଛି ୟା ଭିତରେ ଉଠିବାର, ଓକେ, ବା କିଛି ଆକ୍ସନ୍ ଘଟିବାର। Okay, my brother is teaching history. ମୋ ଭାଇ କ'ଣ କରୁଛି ନା ହିଷ୍ଟ୍ରି ପଢ଼ାଉଛି ଇଂଲିଶ ମିଡିୟମ ସ୍କୁଲରେ। This month, ଏଇ ମାସ କେବଳ ସେ ପଢ଼ଉଛି, ଆଗରୁ ସେ ପଢ଼ଉନଥିଲା, ଏଇ ମାସ କେବଳ ପଢ଼ଉଛି। ଏଇଟା ହେଉଛି ଆପଣଙ୍କର ଗୋଟେ ସିଗ୍ନାଲ ୱାର୍ଡ। ଓକେ, ଏଇ ସିଗ୍ନାଲ ୱାର୍ଡ ଯଦି ଆପଣଙ୍କୁ ଦେଇଦେଲା ନା, ଆପଣ ଆଖି ମୁଜିକି ସେ ମିନିଂ ଯାହା ବି ଥାଉ, ସେ ଯାହା ବି କହୁଥାଉ, ଆମକୁ ସେଠି ଦେଖିବାର ନାହିଁ। ସେ କ'ଣ କହୁଛି କ'ଣ ନାହିଁ, ଆମକୁ ସେଟା କିଛି ଦେଖିବାର ନାହିଁ। ଆମେ କେବଳ ରେଜଲ୍ଟ ପକେଇବା, ଷ୍ଟ୍ରକ୍ଚରକୁ ମନେ ରଖିଥିବା, ଷ୍ଟ୍ରକ୍ଚରକୁ ଆପ୍ଲାଏ କରିବା, ରେଜଲ୍ଟ କରିବା, ଘରକୁ ଆସିବା ଏବଂ ମାର୍କ ଯୋଉ ରହିଛି ନେଗେଟିଭ ହବାର ନାହିଁ, ଏକରୁ ଏକ ଆମେ ରଖିକି ଆସିବା। ଓକେ, this month ଯେହେତୁ କହିଛି ଏଇ ମାସ ସେ କେବଳ ପଢ଼ାଉଛି, ତେଣୁ ଆମେ ଏଟାକୁ ପ୍ରେଜେଣ୍ଟ ସିମ୍ପଲ ନେଇପାରିବା। ଯଦି ସେ ଆମେ କହିଥାନ୍ତେ ଏ ମାସ ନୁହେଁ, ସେ ସବୁବେଳେ ପଢ଼ାଏ, ସେ ସବୁବେଳେ ପଢ଼ାଏ କି ପଢ଼ାଇ ଆସୁଛି ବା ପଢ଼ାଏ ସବୁବେଳେ, ଆମେ ଯଦି କହିପାରିବା ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ାଏ, ହିଷ୍ଟ୍ରି ପଢ଼ାଏ, ତାହେଲେ ଆମେ ଏଠି ପ୍ରେଜେଣ୍ଟ ସିମ୍ପଲ ୟୁଜ୍ କରିପାରିଥାନ୍ତେ। ୟାର ଅଲ୍ଟରନେଟିଭ ମନେ ରଖିଥିବେ ସବୁବେଳେ କ'ଣ ହେଉଛି ନା ପ୍ରେଜେଣ୍ଟ ସିମ୍ପଲ ହିଁ ହେଉଛି। He walks to school every day. ଏଠି ଏଭ୍ରି ଡେ ରହିଲା ସିଗ୍ନାଲ ୱାର୍ଡ, ଆମେ ସେଥିପାଇଁ ପ୍ରେଜେଣ୍ଟ ସିମ୍ପଲ ୟୁଜ୍ କଲୁ। ୱାକ୍ସ ଅର୍ଥାତ୍ ସେ ପ୍ରତିଦିନ ପାଦରେ ଚାଲି ଚାଲି ସ୍କୁଲକୁ ଯାଏ। But today is going by bicycle. କିନ୍ତୁ ଏଠି ଟେମ୍ପୋରାରୀ ଆକ୍ସନ ପଳେଇ ଆସିଗଲା, ଅର୍ଥାତ୍ ଆପଣଙ୍କର ପ୍ରତିଦିନ ଯାଏ, କିନ୍ତୁ ଆଜି ସେ କ'ଣ କରୁଛି? ବାଇସାଇକେଲରେ ଯାଉଛି। ଟୁଡେ ପାଇଁ, ଆଜି ପାଇଁ କେବଳ। ଓକେ, ଟୁଡେ ପାଇଁ ସେ ବାଇସାଇକେଲରେ ଯାଉଛି। ତାହେଲେ ତିନିଟାଙ୍କ ଜିନିଷକୁ ଆମେ ଯଦି ଲକ୍ଷ୍ୟ କରିବା, ଏଗୁଡ଼ିକ ହେଉଛି ମାନେ କିଛି ସମୟ ପାଇଁ ଘଟୁଛି, କିଛି ନିର୍ଦ୍ଦିଷ୍ଟ କାରଣ ପାଇଁ ଘଟୁଛି, କିଛି ରିଜିନ୍ ପାଇଁ ଘଟୁଛି। ତେଣୁ ଏ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରିପାରିବା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ୍ କରିବା। ତାପରେ ଯିବା ଆମେ ନେକ୍ସଟ 4 ନମ୍ବର ପଏଣ୍ଟକୁ ଆମେ ଯିବା। ଏଠି ଯେଉଁ ପଏଣ୍ଟ ଆପଣଙ୍କୁ ଦିଆଯାଇଛି, ଆମେ ଭାର୍ବ ଗୁଡ଼ିକୁ ଲକ୍ଷ୍ୟ କରିବା। ଭିଡ଼ିଓଟି ଲଙ୍ଗ ହେଇପାରେ, କିନ୍ତୁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ନିଶ୍ଚିତ ଭାବରେ ଆପଣଙ୍କୁ ସପୋର୍ଟ କରିବ। My father is writing a novel. ମୋ ବାପା କ'ଣ ଲେଖୁଛନ୍ତି? ନୋଭେଲ ଲେଖୁଛନ୍ତି। Mr. Das is constructing building over there. ସେଠାରେ ଗୋଟେ କ'ଣ ତିଆରି କରୁଛନ୍ତି? ବିଲ୍ଡିଂ ତିଆରି କରୁଛନ୍ତି। Okay, don't take this book away, my son is reading it. ବହିଟିକୁ ନିଅ ନାହିଁ, ମୋ କ'ଣ ପୁଅ କ'ଣ କରୁଛି ନା ପଢୁଛି। ଓକେ, ମୋ ପୁଅ ଏଟାକୁ କ'ଣ କରୁଛି? ପଢୁଛି। Excuse me, excuse me, is anybody sitting there? କେହି ଏଠି ବସିଛ କି? Is anybody sitting here? ଏଠି ସେଠାରେ କେହି ବସିଛ କି? ତାହେଲେ ଏଇ ଯୋଉ ସେଣ୍ଟେନ୍ସ ଗୁଡ଼ିକ ଆମେ ଆଲୋଚନା କଲେ କ'ଣ କି ରାଇଟିଂ ଏ ନୋଭେଲ ମିନ୍ସ କ'ଣ ଅଛି? ମୁଁ ଯେତେବେଳେ କହୁଛି ସେତେବେଳେ କ'ଣ ନୋଭେଲ ସେ ଲେଖୁଛନ୍ତି କି? ମୁଁ ଯେତେବେଳେ କହୁଛି my father is writing a novel, ମୁଁ ସେତେବେଳେ କ'ଣ ନୋଭେଲ ଲେଖୁଛନ୍ତି କି? ବା I am teaching English, ମୁଁ କ'ଣ ସେତେବେଳେ ପଢ଼ାଉଛି କି? ନା। ସେଠି ଆପଣଙ୍କର କ'ଣ ହେଉଛି? ଏଠି ଆପଣଙ୍କର ଗୋଟିଏ ଚେଞ୍ଜେସ୍ ଆସିଯାଏ। କ'ଣ ଚେଞ୍ଜେସ୍ ଆସିଛି ଦେଖନ୍ତୁ। ନୋଭେଲ ଜଣେ ଯେତେବେଳେ ଲେଖେ, ତାକୁ ସେତେବେଳେ ସାଧାରଣତଃ 1 ଇୟର କି 2 ଇୟର ବି ଲାଗିପାରେ, 5 ଇୟର ଲାଗିପାରେ, 2 ମାସ ଲାଗିପାରେ, 15 ଦିନ ଲାଗିପାରେ। କିନ୍ତୁ ଯେତେବେଳେ 15 ଦିନ ଲାଗୁଛି, ମନେକର ଗୋଟେ ନୋଭେଲ ଲେଖିବା ପାଇଁ ମୁଁ ଆପଣଙ୍କୁ ପୁରା ରିଜିନ୍ ସହିତ ମ୍ୟାଥ୍ ସହିତ ବତାଉଛି, ଆପଣ ବୁଝିପାରିବେ। ଓକେ, ଆପଣଙ୍କୁ ମୁଁ କହିଛି ଫ୍ୟୁଚର କମ୍ପ୍ଲିଟ୍ ହେବ, ପାଷ୍ଟରେ ଆରମ୍ଭ ହେବ, ବର୍ତ୍ତମାନ କିନ୍ତୁ କାମରେ କଣ୍ଟିନ୍ୟୁ ଥିବ। ଅର୍ଥାତ୍ ଯେତେବେଳେ ସେ ଗୋଟେ ମନ୍ଥ ଲାଗୁଛି, ସେ ଫାର୍ଷ୍ଟ ଡେରେ ଆରମ୍ଭ କଲା, ଅର୍ଥାତ୍ ପାଷ୍ଟରେ ହେଇଗଲା। ଗୋଟେ ମନ୍ଥ ପରେ ଏଟା ଫ୍ୟୁଚର କମ୍ପ୍ଲିଟ୍ ହେଇଗଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଲାଗୁଛି ତାଙ୍କର ସେତେବେଳେ ସେ ପିରିୟଡ଼ଟା କଣ୍ଟିନ୍ୟୁ ଅଛି ନା ରେ? ଅଛି କି ନାହିଁ? ଅଛି। ଓକେ, ମୁଁ ଯଦି କହିବି ଏଟା 15 ଦିନ ଭିତରେ, ମୁଁ କହିବି ନା ସେ my father is writing novel, 15 ଦିନ ପରେ କହିବି, ତାହେଲେ ଏଟା କ'ଣ ହବ ନା ପ୍ରୋଗ୍ରେସିଭ ହବ। କାହିଁକିନା ପାଷ୍ଟ ଆରମ୍ଭ ହେଇଛି, ଫ୍ୟୁଚର କମ୍ପ୍ଲିଟ୍ ହେଉଛି, ବର୍ତ୍ତମାନ କଣ୍ଟିନ୍ୟୁ ଅଛି, ପ୍ରୋଗ୍ରେସିଭ ରହିବ। Okay, Mr. Das is constructing building. ବିଲ୍ଡିଂଟା କ'ଣ ଗୋଟେ ଦିନରେ ତିଆରି ହେଇଯାଏ କି ନାହିଁ? ବର୍ଷେ, 2 ବର୍ଷ କି 5 ବର୍ଷ କି 6 ମାସ ଲାଗିବ। ତାହେଲେ ଯଦି 5 ବର୍ଷ, 6 ମାସ, 2 ମାସ ଲାଗିବ, ତାହେଲେ ଏଟା କ'ଣ ହେଇଯିବ ରେ ନା କ'ଣ ପାଷ୍ଟ ଆରମ୍ଭ ହବ, ଫ୍ୟୁଚରରେ ନିଶ୍ଚିତ ଭାବରେ କମ୍ପ୍ଲିଟ୍ ହବ। ପାଷ୍ଟ ଆରମ୍ଭ ହବ, ଫ୍ୟୁଚରରେ ନିଶ୍ଚିତ ଭାବରେ କମ୍ପ୍ଲିଟ୍ ହବ। କିନ୍ତୁ ଯୋଉ ଡ୍ୟୁରେସନ ଟାଇମ୍ ଭିତରେ ମୁଁ ଯେତେବେଳେ କହିବି ମୋ ବାପା ତିଆରି କରୁଛନ୍ତି ବା ମିଷ୍ଟର ଦାସ ତିଆରି କନଷ୍ଟ୍ରକ୍ଟ କରୁଛନ୍ତି, ତିଆରି କରୁଛନ୍ତି, ତାହେଲେ ଏଟା ଭୁଲ ହବ ନାହିଁ। ଓକେ, କନସେପ୍ଟ ବୁଝନ୍ତୁ। Don't take this book, my son is reading. ଯେତେବେଳେ ମୁଁ କହୁଛି, ପିଲାଟି କ'ଣ ସେତେବେଳେ ପଢୁଛି କି? ପଢିବା କାମଟା କ'ଣ ହଉଛି ନା ସେ ସନ୍ଧ୍ୟାବେଳେ ପଢୁଥାଇପାରେ, ରାତିରେ ପଢୁଥାଇପାରେ, କିନ୍ତୁ ସେଟାକୁ ପଢିବାର କଣ୍ଟିନ୍ୟୁଟି ଅଛି। ସନ୍ଧ୍ୟାବେଳେ ହଉ, ରାତିରେ ହଉ, ସେ ପଢିବାର କଣ୍ଟିନ୍ୟୁଟି ଅଛି। ଅର୍ଥାତ୍ ପାଷ୍ଟ ସେ କାମଟାକୁ ଆରମ୍ଭ କରିସାରିଛି, ପଢା ଆରମ୍ଭ କରିସାରିଛି, ଫ୍ୟୁଚର ମଧ୍ୟ ସେ ବହିଟାକୁ ପଢିକି ମଧ୍ୟ ସାରିବ, କିନ୍ତୁ ମିଡିଲ୍ ପିରିୟଡ଼ରେ ସେ ମଧ୍ୟ ଏଟାକୁ କଣ୍ଟିନ୍ୟୁ ରଖିଛି। ଆମେ ବେଶୀ ଆଉ ଆଲୋଚନା କରିବା ନାହିଁ, ଭିଡ଼ିଓଟି ଲଙ୍ଗ ହେଇଯାଇପାରେ, ଆପଣଙ୍କୁ ବିରକ୍ତି ସୃଷ୍ଟି କରିପାରେ। ତେଣୁ ମୁଁ ଆପଣଙ୍କୁ ଏତିକି କହୁଛି, ଏ ଯେଉଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଯେଉଁ ଏଇ ପଏଣ୍ଟରେ ଆମେ ବା ଏଇ ବିଟ୍ରେ ଯେଉଁ ଆଲୋଚନା କଲେ, ତାହା ହେଉଛି ଆପଣଙ୍କର କ'ଣ may not be happening at the time of speaking. ଯେତେବେଳେ ଆମେ କହୁଛନ୍ତି ସେତେବେଳେ ଘଟୁଥାଇ ନଥାଇପାରେ, କିନ୍ତୁ ତାର କାର୍ଯ୍ୟ ଅଲରେଡି କଣ୍ଟିନ୍ୟୁ ବା କ'ଣ କଣ୍ଟିନ୍ୟୁ ଅବସ୍ଥାରେ ଅଛି। ଓକେ, ତାପରେ ଯିବା ଆମେ ନେକ୍ସଟ ପଏଣ୍ଟ। ନେକ୍ସଟ ଭିଡ଼ିଓ ଆପଣ ଦେଖନ୍ତୁ, ଆମେ କିଛି ଏକ୍ଜାମ୍ପଲ ଦେଇଛି, ଆପଣ ଏକ୍ଜାମ୍ପଲ ନିଜେ ନିଜେ ବୁଝିପାରିଲେ ଆପଣ ବେଷ୍ଟ ହିଁ ହେବ। Okay, prices commodities are going up every week. ପ୍ରତି ଏଭ୍ରି ୱିକ୍ ଆମେ ଲଗେଇଦେଲେ ଆମେ ଭାବିବା ଏଟା ସିମ୍ପଲ ରହିବ ବୋଲି। ଓକେ, ଏଠି କ'ଣ କହୁଛି ନା ପ୍ରାଇସ୍ ଅଫ୍ ଗୋଇଂ ଅପ୍, କ'ଣ କରେ ଦିନକୁ ଦିନ ବଢୁଛି। ଓକେ, ଯୋଉ କମୋଡିଟିଜର ପ୍ରାଇସ୍ ଦିନକୁ ଦିନ କ'ଣ ହଉଛି ନା ବଢୁଛି। ଓକେ, କଣ୍ଟିନ୍ୟୁ ରହିଛି। ତାହେଲେ ଗୋଇଂ ଅପ୍ ମାନେ କ'ଣ? ଯଦି ପ୍ରାଇସ୍ ବଢେ ଆମେ କ'ଣ କହିବା? ପ୍ରତି ସପ୍ତାହ ବଢେ। ଏଟା କ'ଣ କି ଆମର ମାନେ କ'ଣ ଏଟା କ'ଣ ଆମେ କିଛି ଜିନିଷ ତିଆରି କରୁଛନ୍ତି ନା ଆମେ ଜିନିଷର ପରିମାଣ ଆମେ ବଢେଇ ଚାଲିବା। ଏଠି କ'ଣ ଅଛି? ପ୍ରାଇସ୍ ଅଫ୍ କମୋଡିଟି। ଏଠି ଆପଣ ସେନ୍ସକୁ ଏଠି ଆପଣ ନେବେ, ସେନ୍ସକୁ ଆପଣ ଏଠି ୟୁଜ୍ କରିବେ।
Summer has set in, it is getting hotter day by day. Summer is set in ଅର୍ଥାৎ ଏଠି ଆପଣଙ୍କୁ ରିଜନ୍ ଦେଇଦେଲା, ତାହେଲେ ରେଜଲ୍ଟ ଆପଣଙ୍କୁ କ'ଣ ସମର ପାଇଁ ହିଁ ଏଠି ରେଜଲ୍ଟ ଦେଖାଉଛି, ତାହେଲେ ହବ ଏଠି it is getting ହେଇଯିବ ଡେ ବାଇ ଡେ। ଓକେ, ବଢ଼ିବା, ବୃଦ୍ଧି ହେବା। Lifestyle of people is changing, ପରିବର୍ତ୍ତନ ଘଟୁଛି ଏଠି। ତାହେଲେ ଆମେ ଏଠି ଗୋଟିଏ, ମୁଁ ଆପଣଙ୍କୁ ଗୋଟିଏ ରିଜନ୍ ଏଠି ଆପଣଙ୍କୁ ଦେଇପାରିବି, କିଛି ଚେଞ୍ଜେସ୍ ଉପରକୁ ଯଦି ଆସିଲା, ଆଇଦର ଆପଣଙ୍କର ବୃଦ୍ଧି ହଉ, ଆଇଦର ଆପଣଙ୍କର ଅର୍ କି କ'ଣ ହଉ ନା କମିଯାଉ, ରିଡ୍ୟୁସ୍ ହଉ। ଓକେ, ଆଇଦର ଇନକ୍ରିଜ୍ ହଉ ନହେଲେ ରିଡ୍ୟୁସ୍ ହଉ, ଆଇଦର ଗେନ୍ ହଉ ନହେଲେ ରିଡ୍ୟୁସ୍ ହଉ। କିନ୍ତୁ ଯେତେବେଳେ ଆପଣଙ୍କର ଚେଞ୍ଜେସ୍ ଆସୁଛି, ଏଠି ଦେଖନ୍ତୁ, population of our country rising, rising ମାନେ ବଢ଼ିଲା, ଓକେ, ବୃଦ୍ଧି ହେଉଛି। The patient's condition is worsening, worsening ମାନେ କ'ଣ? ଖରାପ, ଦିନକୁ ଦିନ ଖରାପ ହେଇ ଚାଲିଛି, ରିଡ୍ୟୁସ୍ ହେଉଛି। ଓକେ, ତେଣୁ day by day, rapidly, very fast, day by day, every week, ତାହେଲେ ଏଇ ଯେଉଁ ଜିନିଷ ଯେଉଁ ଆସିଲା, ଚେଞ୍ଜେସ୍ ହେଉଥିବ ଏବଂ ଆପଣଙ୍କୁ କିଛି ଗୋଟେ ପିରିୟଡ଼ ଦେଇଦେଇଥିବ, ଦିନକୁ ଦିନ ବଢ଼ୁଛି କି ଶୀଘ୍ର ବଢ଼ି ଯାଉଛି କି ବହୁତ ଶୀଘ୍ର ବଢ଼ୁଛି କି ପ୍ରତି ସପ୍ତାହ ବଢ଼ୁଛି, ତେଣୁ ଏଇଗୁଡ଼ା ଆପଣଙ୍କୁ ସିମ୍ବଲ, ଏଗୁଡ଼ା ଆପଣ କ'ଣ ସିଗ୍ନାଲ ୱାର୍ଡ ଭାବରେ ୟୁଜ୍ କରିପାରିବେ। ଓକେ, ଯେଉଁଟା ଚେଞ୍ଜେସ୍ ଆସୁଥିବ ଏବଂ ଆପଣଙ୍କୁ ଏଇ ଯେଉଁ ଜିନିଷ ଆପଣଙ୍କର କ'ଣ ଥିବ, ଯଦି ଆଡ଼ଭାର୍ବ ସବୁ ଲାଗିଥିବ। Okay, changing condition, okay, changing condition ଉପରକୁ ଆପଣଙ୍କର ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ୍ ହେବ। ତାପରେ ଯିବା ନେକ୍ସଟ ପଏଣ୍ଟ। ଭିଡ଼ିଓଟି ଲଙ୍ଗ ହେବାରେ ଲାଗିଛି, କିନ୍ତୁ ଆପଣଙ୍କୁ କହୁଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବହୁତ ଡିଫିକଲ୍ଟି, କାହିଁକି ନା କୋଉଠି ପ୍ରେଜେଣ୍ଟ ସିମ୍ପଲ ବି ତାର ୟୁଜ୍ ହେଉଛି, ଅଲ୍ଟରନେଟିଭ ଅଛି, ଆପଣଙ୍କୁ ଠକେଇ ଦେଇପାରେ। ତେଣୁ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିଶେଷ ଭାବରେ ଅନୁରୋଧ ଫ୍ରେଣ୍ଡସ୍। ଓକେ, ଏଠି ଆମେ ସେଇ ଏକ୍ଜାମ୍ପଲ ଗୋଟେ ଦେଖିବା। ମା he is always losing, always ଲଗେଇଲେ ଆପଣ ଭାବିବେନି ଏଠି କ'ଣ ହେଇଯିବ ପ୍ରେଜେଣ୍ଟ ସିମ୍ପଲ। ଆପଣଙ୍କୁ ସେଇ କଥା କହୁଛି ଯେ ପ୍ରେଜେଣ୍ଟ ସିମ୍ପଲ କୋଉଠି ୟୁଜ୍ କରିବେ, କୋଉଠି ପ୍ରୋଗ୍ରେସିଭ ଲାଗିଯିବ, ଆପଣ ଜାଣିପାରିବେନି। ସେଥିପାଇଁ ଆପଣ କନସେପ୍ଟ କ୍ଲିୟର ହେବା ଦରକାର। Okay, present progressive is always losing his key, ସେ ତାର କ'ଣ କରୁଛି ନା ସବୁବେଳେ ଚାବିକାଠିକି ସେ ହଜଉଛି। My scooter is always giving me troubles, ମୋତେ ସବୁବେଳେ କ'ଣ ଦଉଛି? ଟ୍ରବୁଲ ଦଉଛି। This cat is always getting, ଏଠି ଅଲୱେଜ ଲାଗୁଛି, ଦେଖନ୍ତୁ ସବୁ ସେଣ୍ଟେନ୍ସ ଏଠି କ'ଣ ଲାଗିଛି? ଅଲୱେଜ ଲାଗିଛି। It seems the baby is crying forever, it seems the baby is crying, it seems the baby is crying forever. ସବୁବେଳେ କ'ଣ କରୁଛି ନା କାନ୍ଦୁଛି, ପିଲାଟି କାନ୍ଦୁଛି। ଏଠି ଆପଣଙ୍କର କ'ଣ ହେଉଛି ନା ଏଠି ଆପଣଙ୍କୁ ପଏଣ୍ଟ ଆପଣଙ୍କର ନିଜେ ନିଜେ ହିଁ ଟ୍ରାଏ କରନ୍ତୁ କ'ଣ ଅଛି। ଏଠି ଆପଣଙ୍କର କ'ଣ ହେଉଛି ଆପଣ ଦେଖନ୍ତୁ, ଲୁଜିଂ his king, ଏଠି ଆପଣଙ୍କର କ'ଣ ହେଉଛି ନା ଗୋଟେ ଇରିଟେସନ ଫିଲ୍ ହେଉଛି, ଇରିଟେସନ ଆପଣଙ୍କର ଆସିଯାଉଛି ମନକୁ। My scooter is always giving me trouble, giving me trouble ଦଉଛି ଆମକୁ ମଧ୍ୟ। ଏଠି କ'ଣ ହେଉଛି? ଇରିଟେସନ ଫିଲିଂ ହେଉଛି, ଏଙ୍ଗରନେସ୍ ଆସୁଛି। ଓକେ, ଏଙ୍ଗରନେସ୍ ଆସୁଛି। This cat is always getting into the kitchen, କିଚେନକୁ ସବୁବେଳେ ଯାଉଛି। ଏଠି ବି ମଧ୍ୟ ଆମର ଗୋଟେ ଏଙ୍ଗରନେସ୍, ସବୁବେଳେ ଗୋଟେ ପିଲାଟି କ'ଣ ଯାଉଛି ନା କିଚେନ ଘରକୁ ଯାଉଛି, ରୋଷେଇ ଘରକୁ ଯାଉଛି। Butli is always biting her nails, ଏଠି ବି ଆମର କ'ଣ ନେଲ୍ କାମୁଛି, ଆମକୁ କ'ଣ ଲାଗୁଛି? ରାଗ ଲାଗୁଛି, ଇରିଟେଟ୍ ଲାଗୁଛି। ଓକେ, ବାରମ୍ବାର ଆମେ ତାକୁ ବୁଝାଉଛୁ, ତଥାପି ସେ ଚେଞ୍ଜ ହଉନି। It seems the baby is crying forever, forever ସବୁବେଳେ ଲାଗୁଛି। ତେଣୁ ଏଇ ଯୋଉ କେସ୍ରେ ଅଲୱେଜ ଅଛି, କିନ୍ତୁ ସେ କ'ଣ କରୁଛି? ଆମର ଫିଲିଂ, ଆମର ଯୋଉ କ'ଣ ରହିଛି, ଯୋଉ ଏଙ୍ଗରନେସ୍ ରହିଛି, ଇରିଟେଟିଂ ରହିଛି, ତାକୁ ଆମକୁ ଏଠି ପ୍ରଡ୍ୟୁସ୍ କରୁଛି। ତେଣୁ ଏ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରିପାରିବା ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ୍ କରିପାରିବା, କାହିଁକିନା ଏଠି ଆମକୁ ଇରିଟେସନ ଦର୍ଶାଉଛି, ଏଙ୍ଗରନେସ୍ ଦର୍ଶାଉଛି, ହେଲା। ତେଣୁ ଆମେ ଏଠି କ'ଣ ୟୁଜ୍ କରିପାରିବା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ୍ କରିବା। ତାପରେ ଯୋଉ ମେନ୍ ପଏଣ୍ଟ ହେଉଛି, କେଉଁ ଜାଗାରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମ ଥିଲେ ମଧ୍ୟ, ପ୍ରେଜେଣ୍ଟ ପ୍ରୋଗ୍ରେସିଭର ରୁଲ୍ ମେଣ୍ଟେନ୍ କରୁଥିଲେ ମଧ୍ୟ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ୍ କରିପାରିବା ନାହିଁ, ପ୍ରେଜେଣ୍ଟ ସିମ୍ପଲ ୟୁଜ୍ କରିବା। ଦେଖିବା ଏଠି ଏକ୍ଜାମ୍ପଲ। ଆପଣଙ୍କୁ ସବୁବେଳେ ମୁଁ କହିଛି, ଆପଣ ଏକ୍ଜାମ୍ପଲ ଦେଖିବେ, ତାପରେ ଆପଣ ଜିନିଷ ବୁଝିବେ। Okay, this book belongs, belong ଆମେ କହିପାରିବା this book is belonging to in the third shelf, ତୃତୀୟ ସେଲ୍ଫରେ this ବୁକ୍ଟେ ରହିଛି। That man weighs 95 kgs, okay, ଏଟା ୱେଜିଂ କହିପାରିବା। This LCD cost, the committee consist, my father owns, I love, ଏଠି ଆମେ କହିପାରିବାନି I am loving you. ଆମେ ଯେତିକି କହିଥାନ୍ତି, ଆମେ କହିଥାନ୍ତି କି I love you ନା I am loving you ବୋଲି, ମୁଁ ତମକୁ ଭଲ ପାଉଛି, ଆମେ କ'ଣ କହିଥାନ୍ତି? I love you. କାହିଁକି ନା ଲଭ୍ ଗୋଟେ ୱାର୍ଡ ଯିଏ କ'ଣ କରେ ନା ING ଫର୍ମକୁ ରିସିଭ୍ କରେ ନାହିଁ, କିନ୍ତୁ ଆମେ ତାକୁ କେବଳ ପଜେସିଭ କେସ୍ରେ ଆମେ ତାକୁ ମେଣ୍ଟେନ୍ କରିପାରିବା। ଓକେ, ପଜେସିଭ କେସ୍ରେ ଆମେ ମେଣ୍ଟେନ୍ କରିପାରିବା, କିନ୍ତୁ ଆମେ ଅନ୍ୟ କୌଣସି ଷ୍ଟ୍ରକ୍ଚରାଲ ଫର୍ମାଟରେ ଆମେ ତାକୁ ବ୍ୟବହାର କରିପାରିବା ନାହିଁ। ଓକେ, ଏଠି ଆପଣଙ୍କୁ ମୁଁ ଡାଇରେକ୍ଟ ରୁଲ୍ କହିଦେଉଛି। ଦେଖନ୍ତୁ କେଉଁଟା କେଉଁଟା ଅଛି ସବୁ ଭାର୍ବ ପଜେସନ୍, ଆପଣ ଏଟା ସ୍କ୍ରିନସଟ୍ ନେଇପାରନ୍ତି। ପଜେସନ୍ କ୍ଷେତ୍ରରେ ଯୋଉଟାକ ରହିଛି have, own, possess, belong to, contain, consist, ଏଗୁଡ଼ିକ ING form receive କରିପାରିବ ନାହିଁ। ଓକେ, ଲାଇକିଂ ଡିସଲାଇକିଂରେ like, dislike, love, hate, prefer, admire, want, ଇଏ ରିସିଭ୍ କରିବ ନାହିଁ। ସେନ୍ସ ଅଫ୍ ପରସେପସନ୍, ଆମେ ଯୋଉଟାକି ଆମର ଯୋଉ ପଞ୍ଚ ଇନ୍ଦ୍ରିୟ ଅଛି, okay, see, hear, smell, taste, feel, ଆମେ ଏଠି ବ୍ୟବହାର କରିପାରିବା ନାହିଁ। ମେଣ୍ଟାଲ ଆବିଲିଟିରେ ହୋପ୍, ଫରଗେଟ୍, ରିମେମ୍ବର ଏଠି ମଧ୍ୟ ନୁହେଁ। ଥିଙ୍କିଂରେ think, believe, know, mind, understand, ଏଠି ମଧ୍ୟ ଆମେ ବ୍ୟବହାର କରିପାରିବା ନାହିଁ। ଆପିରାନ୍ସ, ଆମର ଯୋଉ ଗଠନ, Okay, appear, seem, look, resemble, okay, others ଆମେ ଯଦି କହିପାରିବା depend, wage, cost, measure, sound, ଇଏ ସବୁବେଳେ କ'ଣ ହବ ନା ସିମ୍ପଲରେ ହିଁ ୟୁଜ୍ ହବ। ମୁଁ ଆପଣଙ୍କୁ କହିଥିଲି ସବୁବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଲ୍ଟରନେଟିଭ କିଏ ନା ପ୍ରେଜେଣ୍ଟ ସିମ୍ପଲ। ଓକେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍। ନିଶ୍ଚିତ ଭିଡ଼ିଓଟିକୁ ଆପଣ ସେୟାର କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ। Thank you, friends.